ଡାଏରୀ ପାଇଲା ପରେ ସେଇଟା ଆମ ଘର ସଂସାର ଭାଙ୍ଗୁଛି କି ଯୋଡ଼ି ହେଇଯାଉଛି, ଗଢ଼ି ହେଇଯାଉଛି କି ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି ବଣ୍ଡ, ସେଇଟା ଆପଣ ଦେଖିଲେ ଜାଣିବେ। ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି ଯେ ଆଜି ସେମ୍ ଦିନରେ 3 ବର୍ଷ ଆଗରୁ ଏଇ ସେମ୍ ଜାଗାରେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି ମଡ଼େଲିଂରେ। ଆଜି ଷ୍ଟେଜ୍ଟା ଏଇଠି ଅଛି, ସେଦିନ ଷ୍ଟେଜ୍ଟା ଆରପଟେ ଥିଲା। ତାରିଖ ସେମ୍ ଥିଲା, ଜାଗା ସେମ୍ ଥିଲା। ମୁଁ ମୋ ମଡ଼େଲିଂ କ୍ୟାରିୟର ଏଇଠୁ ଷ୍ଟାର୍ଟ କରିଥିଲି। କେବେ ଭାବିନଥିଲି ଯେ 3 ବର୍ଷ ପରେ ସେମ୍ ଜାଗାରେ ଆସିକି ମୁଁ ମୋର ମୁଭିର ଟ୍ରେଲର ରିଲିଜ୍ କରିବି ବୋଲିକି। ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ।
ଅର୍ଦ୍ଧେନ୍ଦୁ ଏତେ ବଡ଼ ଚାନ୍ସ ଦେଇଛନ୍ତି, କେମିତି କ'ଣ ସେ କଲ୍ ଯାଇଥିଲା ଆଉ ସେ କଲ୍ରେ ଆପଣଙ୍କୁ କେମିତି ଅଫର୍ ଥିଲା ଆପଣଙ୍କ ପାଖରେ?
କଲ୍ରେ ତ ଅଫର୍ଟି ମୁଁ ପାଇନଥିଲି। ଫାର୍ଷ୍ଟ ଦେଖା ହେଲା ପରେ ମୋତେ କିଛିଟା ଭିଡ଼ିଓସ୍ ପଠେଇଥିଲେ ଅଡ଼ିସନ୍ ପାଇଁକି, ସେ କରିକି ମୋତେ ପଠେଇବା ପାଇଁ। ମୁଁ ପଠେଇଥିଲି। ସେବେ ଯାଏଁ ମୁଁ ଜାଣିନଥିଲି ଯେ ମୁଁ ସିନେମା କରିବାକୁ ଯାଉଛି ବୋଲି। ଦେନ୍ ସେଇ ଭିଡ଼ିଓଟି ପଠେଇଲା ପରେ ମୋତେ କଲ୍ ଆସିଥିଲା ଡିସ୍କସନ୍ କରିବା ପାଇଁକି। ମୁଁ ଜାଣିନଥିଲି ଯେ ସିନେମା ବିଷୟରେ ଡାକୁଛନ୍ତି ବୋଲିକି। ବଟ୍ ଯେତେବେଳେ ଆମେ ଦେଖା ହେଲୁ, କାହାଣୀଟି ମୋତେ କହିଲେ ଆଣ୍ଡ ତା ଭିତରେ ମୋ ଚରିତ୍ରଟି ମୋତେ କହିଲେ, ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ମୋମେଣ୍ଟ ମୋ ପାଇଁ ଥିଲା, because ଗୋଟେ ନୂଆ କଳାକାର ହିସାବରେ ଏତେ ଷ୍ଟ୍ରଙ୍ଗ ଗୋଟେ କ୍ୟାରେକ୍ଟର, ଏତେ ମେଚ୍ୟୁର୍ଡ କ୍ୟାରେକ୍ଟର ଗୋଟେ ପ୍ଲେ କରିବା ବହୁତ ଡିଫିକଲ୍ଟ ହେଇଥାଏ। ଆଣ୍ଡ ମୋ ମନରେ ବି ସେଇଥିପାଇଁ କି ବହୁତ ସାରା ଦ୍ୱନ୍ଦ୍ୱ ରହୁଥିଲା ଯେ ମୁଁ କରିପାରିବି କି କରିପାରିବିନି। କିନ୍ତୁ ଅର୍ଦ୍ଧେନ୍ଦୁ ବହୁତ କୋଅପରେଟ୍ କରିଛନ୍ତି ସେ ଜିନିଷରେ। ସୁଶାନ୍ତ ସାର୍, ଆମର ଡିରେକ୍ଟର ବି ବହୁତ କୋଅପରେଟ୍ କରିଛନ୍ତି। ସେ ହିଁ ମୋତେ କହିଲେ ଯେ ଅଡ଼ିସନ୍ ନେଲେ ଆଣ୍ଡ ତାପରେ କହିଲେ ଯେ ହଁ, ତୁ କରିପାରିବୁ। ତାପରେ ମୋ ଭିତରେ ସେ ବିଶ୍ୱାସଟା ଆସିଲା ଯେ ହଁ, ମୁଁ ଚେଷ୍ଟା କଲେ ନିଶ୍ଚିତ କରିପାରିବି ଆଣ୍ଡ କରିବି।
ଏଇଟା କ'ଣ ଅର୍ଦ୍ଧେନ୍ଦୁଙ୍କର ରିଏଲ୍ ଲାଇଫ୍ ଷ୍ଟୋରି କି?
ରିଅଲ୍ ଲାଇଫ୍ ଷ୍ଟୋରି ସେଇଟା ତ ଅର୍ଦ୍ଧେନ୍ଦୁ କହିପାରିବେ ସେଇଟା।
ନା, ଆପଣଙ୍କ ଫେସ୍ ଟିକେ ପଲ୍ଲବୀଙ୍କ ସହିତ ମ୍ୟାଚ୍ କରୁଛି। ଅନେକ ଜଣ କମେଣ୍ଟସରେ ଲେଖୁଛନ୍ତି, ଇଏ ଅର୍ଦ୍ଧେନ୍ଦୁ ଭାଇଙ୍କ ରିଏଲ୍ ନୁହଁ, ଯୋଉ ରିଏଲ୍ ନୁହଁ, ରିଏଲ୍।
ମୁଁ ବି ଏଇ କଥାଟା ଶୁଣିଲିଣି ବହୁତ ଜଣଙ୍କଠୁ ଯେ ମୁହଁଟା, ଫେସ୍ଟା ମ୍ୟାଚ୍ କରୁଛି ବୋଲିକି, ଆଣ୍ଡ ଖୁସି ଲାଗୁଛି ଶୁଣିକିରି। ଇଭେନ୍ ମୁଁ ବହୁତ ସାରା ଏମିତି ଶୁଣିଛି ଯେ ମୋ ଫେସ୍ ବହୁତ ଲୋକଙ୍କ ସହିତ ମ୍ୟାଚ୍ କରେ। ତା ଦେହରୁ ପଲ୍ଲବୀ ଦି ଜଣେ ଥିଲେ, ମୁଁ ଜାଣିନଥିଲି ଯେ ତାଙ୍କ ସହିତ ବି ମ୍ୟାଚ୍ କରିବ, ଲୋକ କହିବେ ବୋଲି। ବଟ୍ ଶୁଣିକିରି ଖୁସି ଲାଗୁଛି।
ଏବେ ପଲ୍ଲବୀଙ୍କ ସହିତ କିଛି ମାନେ କଥାବାର୍ତ୍ତା?
ନାଇଁ, ଏବେ ଯାଏଁ ସୁଯୋଗ ପାଇନି। ୱେଟ୍ କରିଛି ପ୍ରିମିୟରକୁ, ଆସିଲେ ନିଶ୍ଚିତ ଦେଖା ହେଇକି କଥା ହେବି ବୋଲି।
ଓକେ, ଦି ଦି ଜଣ ନାୟିକା ଅଛନ୍ତି, ଆପଣ ଅଛନ୍ତି, ଜସ୍ମିନ ଅଛନ୍ତି। କେମିତି କ'ଣ ଫାଇଟ୍ ହଉଥିଲା ମାନେ ସୁଟିଂ ସେଟ୍ରେ? ଯେମିତି ଘରେ ଦି ସଉତୁଣୀ ବାଡ଼ିଆ ପିଟା ହୁଅନ୍ତି, କ'ଣ ସୁଟିଂ ସେଟ୍ରେ ସେମିତି କିଛି ହେଇଥିଲା ଫନି ଇନସିଡେଣ୍ଟ?
ସୁଟିଂ ସେଟ୍ରେ ଆକ୍ଚୁଆଲି ଆମେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ପାଇନୁ, ତ ଏକା ସାଙ୍ଗରେ ସଟ୍ ତ ଯାଇନି ଆମର, କିନ୍ତୁ ସେଟ୍ରେ ଦେଖା ହେଉଥିଲୁ। ସେମିତି ତ କିଛି ହେଇନି। ମିଶିକିରି କାମ କରିଛୁ ଆଣ୍ଡ ଆଉଟପୁଟ୍ ଭଲ ହେଇକି ବାହାରିଛି।
କେବେ ପ୍ରଜ୍ଞାଙ୍କ ଡାଏରୀରେ କାହା ପାଇଁ କିଛି ଲେଖିଛନ୍ତି ଆପଣ?
ହଁ, ଲେଖିଛି। ସିକ୍ରେଟ୍ ଲେଖିନି। ମୋ ଫେଭରେଟ୍ ଷ୍ଟାର୍ସ ଛୋଟବେଳେ ଯିଏ ଥିଲେ, ତ ତାଙ୍କର ଫଟୋଜ୍, ତାଙ୍କ ପାଇଁକି କିଛି କ୍ୟାପସନ୍ସ ଲେଖିକି ମୁଁ ରଖିଥାଏ।
କିଛି ଗୋଟେ କ୍ୟାପସନ୍ କହିପାରିବେ?
ହଁ, ମୋର ମନେ ଅଛି। ମୁଁ ଫୋର୍ଥ କ୍ଲାସ୍ରେ କି ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି। Shahid Kapoor was my favourite and ଆଜି ବି ସେ ମୋର ଫେଭରେଟ୍। ତ ତାଙ୍କ ପାଇଁକି ମୁଁ ଲେଖୁଥିଲି, "East or West, Shahid is the best", ତାଙ୍କ ଫଟୋ ସାଇଡ଼୍ରେ।
ଓକେ, ଏବେ ତାହେଲେ ଅର୍ଦ୍ଧେନ୍ଦୁ ଏ ଯୋଉ ଏ ସିନେମା ଦେଖିଲା ପରେ ଯୋଉ ଦର୍ଶକମାନେ ଘରକୁ ଫେରିବେ, ଡାଏରୀରେ ଆପଣଙ୍କର ମାନେ ପ୍ରଜ୍ଞା ଆଉ ଅର୍ଦ୍ଧେନ୍ଦୁଙ୍କ ନାଁ ଲେଖିବେ ନା ଜସ୍ମିନ ଆଉ ଅର୍ଦ୍ଧେନ୍ଦୁଙ୍କ ନାଁ ଲେଖିବେ?
ସେଇଟା ଆପଣ ଜାଣିବା ପାଇଁକି 12 ତାରିଖରେ ଆସିବାକୁ ପଡ଼ିବ ଆପଣଙ୍କ ନିୟରେଷ୍ଟ ଥିଏଟର୍ସକୁ। ଆମେ ଅପେକ୍ଷା କରିଛୁ ଆପଣମାନଙ୍କୁ ଜଣାଇବା ପାଇଁ ଯେ ଡାଏରୀରେ କ'ଣ ଅଛି, ଡାଏରୀର କେତେଟା ପେଜେସ୍ରେ କେତେଟା ସସ୍ପେନ୍ସ ଅଛି, କ୍ଲାଇମ୍ୟାକ୍ସରେ କ'ଣ ହେଉଛି। କ୍ଲାଇମ୍ୟାକ୍ସରେ ବହୁତ ବଢ଼ିଆ ଗୋଟେ ଲେସନ୍ଟେ ବି ଅଛି, ବହୁତ ବଢ଼ିଆ ମେସେଜଟେ ବି ଯାଇଛି ଯେ ଆଜି କାଲିକା ଦୁନିଆରେ ଆପଣ ଜାଣିଥିବେ ଯେ ଶତ୍ରୁଟା କିଏ ଆମେ ଜାଣିନଥାଉ, ଆମ ଘରେ ଥାଆନ୍ତି କିନ୍ତୁ ଆମେ ଜାଣିନଥାଉ। ସେଇଭଳିଆ କିଛି ମେସେଜ ବି ଗୋଟେ ରହିଛି।
ଫିଲ୍ମର ପ୍ରଡ୍ୟୁସର ଆପଣଙ୍କ ପ୍ରେମରେ ପାଗଳ ହେଇଛନ୍ତି?
ଫିଲ୍ମର ପ୍ରଡ୍ୟୁସର ରିଲ୍ରେ ନାଇଁ, ଆପଣ ଦେଖିଥିବେ ଆମର ଆରେଞ୍ଜ ମ୍ୟାରେଜ୍ ସେଟଅପ୍ ହେଇଛି ନା, ତ ଦି ପରିବାର ମିଶିକିରି ସେଇ ବାହାଘରଟି କରେଇଛନ୍ତି ଆଣ୍ଡ ସେଥିରେ ଆମେ ଖୁସି ଖୁସି ହେଇଛୁ। କିନ୍ତୁ ଗୋଟେ ଝିଅ ମନରେ ସବୁବେଳେ ଗୋଟେ ଇନସିକ୍ୟୁରିଟି ଥାଏ ଯେ ଆରେଞ୍ଜ ମ୍ୟାରେଜ୍ କରୁଛି ମାନେ ପୁଅଟା ମୋତେ ଧୋକା ଦେଇଦେବନି ତ, ଚିଟ୍ କରିବନି ତ, କି କିଛି ଲୁଚେଇକି ରଖିନଥିବ ତ। ସେମିତିକା ମୋ ମନରେ ବି ଦ୍ୱନ୍ଦ୍ୱ ଅଛି ସିନେମାରେ। ବଟ୍ ଡାଏରୀ ପାଇଲା ପରେ ସେଇଟା ଆମ ଘର ସଂସାର ଭାଙ୍ଗୁଛି କି ଯୋଡ଼ି ହେଇଯାଉଛି, ଗଢ଼ି ହେଇଯାଉଛି କି ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି ବଣ୍ଡ, ସେଇଟା ଆପଣ ଦେଖିଲେ ଜାଣିବେ।
ଓକେ, ଯଦି ଅର୍ଦ୍ଧେନ୍ଦୁଙ୍କ ପାଇଁ ଆପଣ ଆପଣଙ୍କ ଡାଏରୀରେ କିଛି ଲେଖିବା ପାଇଁ ଚାହାନ୍ତି, ଆଜ୍ ଏ ପ୍ରଡ୍ୟୁସର, ଆଜ୍ ଏ ଗୋଟେ ନୂଆ ମାନେ ମୁହଁକୁ ସୁଯୋଗ ଦେଉଛନ୍ତି, ଏତେ ବଢ଼ିଆ ବଢ଼ିଆ ସିନେମା କରୁଛନ୍ତି, ତ ଆପଣ ଆପଣଙ୍କ ଡାଏରୀରେ ଅର୍ଦ୍ଧେନ୍ଦୁଙ୍କ ପାଇଁ କିଛି ଲେଖିବେ?
ନିଶ୍ଚିତ। ଡାଏରୀ ତ ମୁଁ ଏବେ ଆଉ ଲେଖୁନି, ବଟ୍ ଷ୍ଟିଲ୍ ତାଙ୍କ ପାଇଁ ଲେଖିବାକୁ ପଡ଼ିଲେ ଲେଖିବି ଆଣ୍ଡ ଯାହା ବି ଲେଖିବି ଭଲ ହିଁ ଲେଖିବି ତାଙ୍କ ବିଷୟରେ, because ସିଏ ହିଁ ମୋତେ ଏଇ ଚାନ୍ସଟି ଦେଇଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ନୂଆ ହିସାବରେ ବହୁତ ଲୋକ ଜାଣିଥିବେ ଆପଣ, ବହୁତ ଡିଫରେନ୍ସିଏସନ୍ କରନ୍ତି ଆଣ୍ଡ ଟିକେ ଡିମୋଟିଭେଟ୍ କରିଦିଅନ୍ତି, ବଟ୍ ଅର୍ଦ୍ଧେନ୍ଦୁ ଆଉ ତାଙ୍କ ଟିମ୍, ଏଣ୍ଟାୟାର ଟିମ୍ ବହୁତ କୋଅପରେଟିଭ୍ ଥିଲେ। ସେଇ ରିଜନ୍ ଯୋଗୁଁ ହିଁ ମୁଁ କାମଟି କରିକିରି ଆସିପାରିଛି, କାହିଁକିନା ଆମେ ଘରୁ ବାହାରେ ଯାଇକି ସୁଟ୍ କରୁଥିଲୁ। ହାଇଦ୍ରାବାଦରେ ବହୁତ ଦିନ ସୁଟ୍ କରିଛୁ। ଗୋଟେ ଡର ଥାଏ, କେମିତି ଘର ଛାଡ଼ିକିରି ଏକା ରହିବି, ଫ୍ୟାମିଲିକୁ ଛାଡ଼ିକିରି। ବଟ୍ ଏତେ ଆମର ଷ୍ଟ୍ରଙ୍ଗ ବଣ୍ଡ ସେଇଠି ହେଇଯାଇଥିଲା ସମସ୍ତଙ୍କ ସାଙ୍ଗରେ ଯେ ଯେଉଁଦିନ ଆମେ ଫେରିଲୁ ହାଇଦ୍ରାବାଦରୁ, ସେଦିନ ଆମକୁ ଦୁଃଖ ଲାଗୁଥିଲା। ତ ଯାହା ଲେଖିବି ତାଙ୍କ ପାଇଁ ଭଲ ହିଁ ଲେଖିବି ଡାଏରୀରେ।
ଆଚ୍ଛା, ଆପଣ ନୂଆ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ଫେସ୍ରେ ସେମିତି ନର୍ଭସନେସଟା ଆମେ ଦେଖିବାକୁ ପାଉ।
ଓକେ।
ପୁରା କନଫିଡେଣ୍ଟ ଜଣା ପଡୁଛନ୍ତି।
ସେଇଟା ଆପଣମାନଙ୍କୁ ଲାଗୁଥିବ, ମୁଁ ତ ନର୍ମାଲି କହୁଛି, ସେଇଟା ଆପଣମାନେ ରିଲେଟ୍ ମାନେ ଜାଣିପାରୁଥିବେ ମେ ବି।
ଏ ରଙ୍ଗ ରସିଆର ଅର୍ଥ କ'ଣ? ଏ ରଙ୍ଗ ରସିଆ କିଏ ଆପଣଙ୍କ ପାଇଁ?
ରଙ୍ଗରସିଆ ଗୀତରେ ଆଜ୍ଞା ମୁଁ ନାହିଁ, ମୁଁ କେମିତି ଜାଣିବି?
ନାଇଁ, ଆପଣଙ୍କ ଫିଲ୍ମର ଗୀତ ପରା।
ଆଜ୍ଞା।
କିଏ ସେ ରଙ୍ଗ ରସିଆ? ଆପଣଙ୍କ ସ୍ୱାମୀ ଜଣେ ରଙ୍ଗ ରସିଆ କହିବ, ଆପଣ ସ୍ତ୍ରୀ କି କେମିତି ସହିବେ?
ରଙ୍ଗରସିଆ। ସେଇଟା ଆପଣ ସିନେମାଟି ଦେଖିଲେ ଜାଣିପାରିବେ ଯେ ସେ ଜିନିଷ ସବୁ ମୋ ଆଖି ଆଗରେ ହେଇଛି କି ମୋ ଆସିବା ପରେ ହେଇଛି କି ଆଗରୁ ହେଇଛି କି ମୁଁ ନ ଜାଣିବା ସମୟରେ ହେଇଛି, କିଛି ବି ହେଇପାରେ।
ଗୁଡ଼ାଏ ପ୍ରଶ୍ନର ଉତ୍ତର ଫିଲ୍ମ ଦେଖିଲେ ମିଳିବ।
ଆଜ୍ଞା, 12 ତାରିଖରେ ସମସ୍ତେ ମିଶିକି ଡାଏରୀ ଖୋଲିବା ଆଣ୍ଡ ସବୁ ପ୍ରଶ୍ନର ଉତ୍ତର ପାଇବା।
ଡାଏରୀ ନେଇକି ବି ହଲ୍କୁ ଯିବା ନାଇଁ?
ଆଜ୍ଞା, ଆପଣମାନେ ପାଇଛନ୍ତି ତ ଡାଏରୀ?
ନା, ମୁଁ ପାଇନି।
ପାଇନାହାନ୍ତି? ରଖା ହେଇଛି ଆପଣମାନଙ୍କ ପାଇଁ।
ତାହେଲେ ପ୍ରଜ୍ଞାଙ୍କ ତରଫରୁ ଆମ ପାଇଁ ସ୍ପେଶାଲ ଡାଏରୀ।
ଆଉ ପ୍ରଡକ୍ସନ୍ ତରଫରୁ ଅଛି ଆପଣମାନଙ୍କ ପାଇଁ।
Okay, thank you.